ଓଟି ମାନସୀ ମୋ ନାଁରେ ଯାହା ବି ଲିଖିତ କମ୍ପ୍ଲେନ୍ ଦେଇଛନ୍ତି ସେସବୁ ସତ, ଆଉ ମୁଁ ବି ଯାହା ମେଲ୍ କରିଛି ସେସବୁ ହିଁ ସତ। ସାର୍, ମୋତେ ଏଠି ରାଗିଂ କରାଯାଉଛି ଆଉ ଟ୍ରେନର କରଣ ରାଉତ ହିଁ ମୋତେ ରାଗିଂ କରୁଛନ୍ତି। ଆଉ ମୁଁ ସିଓର, ଯଦି ଏ ରାଗିଂକୁ ରୋକା ନଯାଏ ତାହେଲେ ସେ ମୋ ପରେ ଅନ୍ୟମାନଙ୍କୁ ବି ରାଗିଂ କରିବେ ଆଉ ସେମାନଙ୍କ ଭବିଷ୍ୟତ ସହ ଖେଳିବେ। ମୋତେ ଲାଗେ ସେ ମେଣ୍ଟାଲି ଅନଷ୍ଟେବଲ୍ ବୋଲି ଆଉ ଏତେ ବଡ଼ ପ୍ରେଷ୍ଟିଜିୟସ୍ ପୋଷ୍ଟ ପାଇଁ ସେ ଇନକ୍ୟାପେବଲ୍, ଆଉ କେବଳ ସେଇଥିପାଇଁ ହିଁ ମୁଁ ଏ ନିଷ୍ପତ୍ତି ନେଲି।
ତମେ ଜାଣିଛ, ଏସବୁରେ ତମକୁ ବି ସସ୍ପେଣ୍ଡ କରିଦିଆଯିବ ଆଉ ତମ ଉପରେ ବି ଇନକ୍ୱାରି ହେବ।
ସାର୍, ଏମିତିରେ ବି ମୋତେ ଏଠୁ ଯିବାର ଥିଲା, କାରଣ ରାଉତ ସାର୍ ମୋତେ ଏଠୁ ବାହାର କରିବାକୁ ମୋ ପଛରେ ବହୁତ ଲାଗିଥିଲେ। କିନ୍ତୁ ଫରକ କେବଳ ଏତିକି ଯେ ମୁଁ ଯିବା ଆଗରୁ ଦୋଷୀକୁ ଉଚିତ ଦଣ୍ଡ ଦେଇକି ଯାଉଛି। ଆଉ ଆଶା କରୁଛି ରାଉତ ସାର୍ଙ୍କ ପରି କେହି ବି କୋଉ ଓଟିସ୍ର ଭବିଷ୍ୟତ ସହିତ ଖେଳିବାକୁ ଚେଷ୍ଟା କରିବେନି।
କଥା କହି ନିଜ ପକ୍ଷ ରଖୁଥିବା ମଣିଷକୁ ସୋସାଇଟି ଡରେ, ତାକୁ ଆଗକୁ ବଢ଼ିବାକୁ ଦିଏନି, ଆଉ ସେଇଥିପାଇଁ ତମକୁ ଆଗକୁ ବଢ଼ିବାରେ କଷ୍ଟ ହେଉଛି।
ସାର୍, ମୁଁ ଯେତେବେଳେ ମେଲ୍ କଲି ମୁଁ ବି ଠିକ୍ ଏଇଆ ଭାବିଥିଲି କି ମୁଁ ମୋ ପକ୍ଷ ରଖିବି, ମୁଁ ମୋ ନିଜ ପାଇଁ ଲଢ଼ିବି, ମୁଁ କିଛି ବି ଭୁଲ କରିନି। କିନ୍ତୁ ସାର୍, ମୁଁ ଏବେ କହୁଛି, ମୁଁ ସତରେ ଅଛି, ମୁଁ କାହାକୁ ବି ଡରେନି।
ତମେ ଏବେ ଆସିପାର।
ମିସେସ୍ ନାୟକ, ଓଟି ମାନସିକ ପାଇଁ ବି ଗୋଟେ ପ୍ରିପେୟାର ସସ୍ପେଣ୍ଡ ଲେଟର ରେଡ଼ି କର।
ତିତଲି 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 ତିତଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।